ଯମୁନା, ତମେ ଆସିଛ।
ତୁମେ ଆସିଛ ଯମୁନା?
ଯମୁନା।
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 ତୁମେ ଯମୁନା, କୋଉଠି ତୁମେ? ଯମୁନା, ଯମୁନା, ଯମୁନା। ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି।
ନା ନା ନା, ମୁଁ
ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି।
ମୁଁ କାହିଁକି ଏତେ ବ୍ୟସ୍ତ ପଡୁଛି?
ମୁଁ ଏତେ କାହିଁ ବ୍ୟସ୍ତ ହେଇପଡୁଛି?
ହଁ, ବାସ୍, ହଁ, ଏଇ।
ଆଉ 2 ଘଣ୍ଟା ପରେ ତମେ ଯମୁନାଙ୍କ ପାଖକୁ ଫେରି ଆସିବ।
ପୁଣି, ହଁ, ପୁଣି ଥରେ ସାଇତି ରଖିଥିବା ଏ ଶଙ୍ଖା ସିନ୍ଦୁର।
ମୁଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁରକୁ
ମୁଁ ତାକୁ ନିଜର କରିନେବି।
ମୁଁ ତାକୁ ନିଜର କରିନେବି।
ହଁ।
ମୁଁ ତାକୁ ନିଜର କରିନେବି।
ସେଇଠି ଶୋଇପଡ଼। ଏମିତି ଶୋଇଥିବ, ଶୁଣ, ଏମିତି ଜାଗାରେ ଶୋଇଥିବ, ସେଇ ଯୋଉ ଜୋନ୍ଟା ଥିବ, ଜୋନ୍ଟା ତମ ଅଣ୍ଟା।
ଆରେ, କୁଆଡ଼େ ଗଲ?
ଲୁକଟା ଦିଅ। ହଁ, ସେଇ ଇଏରେ, ସେଇ ପିସ୍ଟାରେ ଯାଅ। ହଁ। ଆର ଏଠି ଡାଇଲଗଟା ଅଛି। ଏଇ କୁଆଡ଼େ ଗଲ? ମୁଁ ଜାଣିଛି।
ମୁଁ ଜାଣିଛି, ମୁଁ ଜାଣିଛି।
ହଁ, 4 ଦିନ ହବ।
ଏଇ 4 ଦିନ ଭିତରେ ତମେ ବହୁତ ହତାଦର ହେଇଥିବ। ଉଠ।
ରାତି ପାଇଗଲା।
ରାତି ପାଇ ଆସିଲାଣି ପରା।
ଆରେ ଉଠ।
ଆରେ ଉଠ। ଅଭିନୟ କରି କରି ମୁଁ ପୁରା ଥକି ପଡ଼ିଲିଣି। ତମ କୋଳରେ ମୁଣ୍ଡ ରଖି ମତେ କଣ ଟିକେ ଶୋଇବାକୁ ଦବନି? ଉଠ।
ଉଠ କହିଲେ ଉଠିବ।
ଆରେ ଉଠ।
ହଁ, ସେ ଥାଉ, ଜୋନ୍ଟା ମଝି ଦି ଜଣଙ୍କ ଇଏରେ ଥାଉ। ମାନେ
ଯମୁନା।
ନାଇଁ।
ଆସିଛି ଯମୁନା। ଯମୁନା, ଯମୁନା, ଯମୁନା।
ହଁ। ବାସ୍, ହଁ। ଉଠିବ, ଧୀରେ ଧୀରେ ଉଠିବ। ଆଳାପ ଇଏ ଭିତରେ ଉଠିବ।
ଯମୁନା।
ନେଇକି ଆସ।
ତୁମେ ଜାଣିଛ ଯମୁନା, ରାତି ଅଧରେ ମୁଁ ତମ ସ୍ୱପ୍ନ ଦେଖିଲି।
ରାତି ଅଧରେ ମୁଁ ସ୍ୱପ୍ନ ତୁମେ ଆସିଛ।
ତୁମେ ଆସିଛ।
ସେଇଥିପାଇଁ ଶୋଇବା ଘରୁ ଉଠି ଆସି।
ସେ ଦେଖ, ସେଇଥିପାଇଁ ଶୋଇବା ଘରୁ ଉଠି ଆସି ମୁଁ ଏ ବାରଣ୍ଡାରେ ଶୋଇ ପଡ଼ିଥିଲି। କେତେବେଳେ ଯେ ମୋତେ ନିଦ ହୋଇଯାଇଛି, ମୁଁ ସେ କଥା ଜାଣିନି।
ଦେଲ, ତମେ ମୋ ଶଙ୍ଖା ସିନ୍ଦୁର ମତେ ଶୀଘ୍ର ପିନ୍ଧେଇ ଦେଲ। ଦିଅ।
ହଁ, ପକେଟରୁ ବାହାର କର। ପକେଟରେ ନା କୋଉଠି?
ହଁ।
ହଁ।
ଦେଖ, ଚାଲ, ମୁଁ ତୁମକୁ ସେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଆସ।
ବସେଇ। ପୁରା ଶଙ୍ଖା ସିନ୍ଦୁର ପିନ୍ଧିଦେଲ, ସିନ୍ଦୁର ଦେଇଦେଲ। ଦେଖ, ଟିକେ ଗୋଡ଼ ହାତ ଧୋଇ କରିବା ପାଇଁ ଟିକେ ପିନ୍ଧିଦେଲ।
ଯମୁନା।
କଣ?
ଆଜି ତୁମେ କାହିଁକି ଅଲଗା ଅଲଗା ଲାଗୁଛ?
ଅଲଗା ଲାଗୁଛି? କାଇଁ ନାଇଁ ତ।
ତୁମେ ତ ଆସରେ, ତା ସାଥିରେ ଆସ। କାଇଁ ନାହିଁ ତ, ତା ସାଥିରେ ଆସ। ମାନେ ସିଏ ଜାଣି ସାରିଲାଣି କଥାଟା। ତମେ କହି ତମେ ଆଇକିନା ତାର ଆକ୍ଟିଭିଟି।
କାଇଁ ନା ତ।
ତୁମେ ତ ସକାଳ 4ଟା ରାତିରୁ ଚାଲି ଆସିଲ।
ତୁମେ ସକାଳୁ ଆସିବା କଥା। 4ଟା ରାତିରୁ ଚାଲି ଆସିଲ କାହିଁକି?
ଅଭିନୟ ସରିଗଲା।
ଅଭିନୟ ସରିଗଲା, ନାଟକର ଯବନିକା ପଡ଼ିଗଲା। କଣ ସେଠି କଣ କରିଥାନ୍ତି?
ହଁ, ଠିକ କଥା।
ଠିକ କଥା। ତୁମେ ଆଉ ସେଠି କଣ କରିଥାନ୍ତ?
ଚାଲି ଆସିଲ।
ଚାଲି ଆସିଛ, ଭଲ କରିଛ।
ଏଇ ନିଅ, ପୁରାପୁରି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ।
ଏତେ ଟଙ୍କା ତୁମକୁ ଦେଲା କି?
ଜନାର୍ଦ୍ଦନ ବାବୁ।
ଜନାର୍ଦ୍ଦନ ବାବୁ।
କିନ୍ତୁ କାହିଁକି?
ମୋ ଅଭିନୟରେ ଖୁସି ସେ ମତେ ପୁରସ୍କାର ଦେଇଛନ୍ତି।
ନା।
ଏଇ ନିଅ ଲକ୍ଷେ ଟଙ୍କା।
ନା, ସେ ଟଙ୍କା ମୋର ଦରକାର ନାହିଁ। ସେ ଟଙ୍କା ଆମେ ତାଙ୍କୁ ଫେରେଇ ଦେବା।
ଏଇ ଦେଖାନି, ଘରକୁ ଲକ୍ଷ୍ମୀ ଆପେ ଆସୁଛନ୍ତି, ତମେ ତାକୁ ଫେରେଇଦେବାକୁ କହୁଛ? ବୁଝିଲ ଭାଇ, ତମ ଭଳିଆ ବୋକା ଏ ଜଗତେ ନଥିବେ।
ଆରେ ଜୟ, ଭୋରୁ ଭୋରୁ ହଠାତ୍?
ହଁ, ଲକ୍ଷେ ଟଙ୍କା ହଷ୍ଟେଲ ଫିସ୍ ଆଉ କଲେଜ ଫିସ୍ ଦରକାର ଥିଲା।
ଏଇ ଡାଇରେକ୍ଟ ତା ଟଙ୍କାକୁ ଲକ୍ଷ୍ୟ କରିକି ଆସେ। ଘରକୁ ଲକ୍ଷ୍ମୀ ଆସିଛନ୍ତି, ମାନେ ଏତେ ଟଙ୍କା ଫେରେଇ ଦେବ ଡାଇରେକ୍ଟ।
ନା, ସେ ଟଙ୍କା ଆମର ଦରକାର ନାହିଁ। ସେ ଟଙ୍କା ଆମେ ଜନାର୍ଦ୍ଦନ ଫେରେଇ ଦେବା।
ଏଇ ଦେଖାନି, ଘରକୁ ଲକ୍ଷ୍ମୀ ଆପେ ଆସିଛନ୍ତି, ତମେ ତାକୁ ଫେରେଇବା କହୁଛ? ବୁଝିଲ ଭାଇ, ତମ ଭଳିଆ ବୋକା ଏ ଜଗତ ନଥିବେ।
ବାସ୍, ହଁ, ଟଙ୍କାଟାକୁ ନଜର ଥାଉ ବାସ୍।
ଆରେ ଜୟ, ହଠାତ୍ ତୁ?
ହଁ, ହଷ୍ଟେଲ ଫିସ୍ ଲକ୍ଷେ ଟଙ୍କା ହଷ୍ଟେଲ ଫିସ୍ ଆଉ କଲେଜ ଫିସ୍ ତାକୁ ଦରକାର ଥିଲା।
ଆରେ ଏତେ ଟଙ୍କା ହଠାତ୍ ଆସିବ କୋଉଠୁ?
କଣ ଏମିତି କୋଶ୍ଚିନ୍ କରୁଛ ମ? ଏ ଟଙ୍କାଟା ପରା ଭାଉଜଙ୍କ ହାତରେ।
ତମେ ଆସୁନ ଏଠି। ସେ ଯେତେବେଳେ ସିଏ ତମେ ଏଇ ଇଏରେ ସେ ଯେତେବେଳେ ଆରମ୍ଭ ହେଲା ବାସ୍, ହଁ, କୁହ।
କଥାବାର୍ତ୍ତା।
ଆରେ ଜୟ, ଭୋରୁ ଭୋରୁ ତୁ, ହଁ।
ଆରେ ଜୟ, ଭୋରୁ ଭୋରୁ ତୁ?
ଲକ୍ଷେ ଟଙ୍କା ହଷ୍ଟେଲ ଫିସ୍ ଆଉ କଲେଜ ଫିସ୍ ତାକୁ ଦରକାର ଥିଲା।
ଆରେ ଏତେ ଟଙ୍କା ହଠାତ୍ ଆସିବ କୋଉଠୁ?
କଣ?
କଣ ଏମିତି କୋଶ୍ଚିନ୍ କରୁଛ ମ? ଏ ଟଙ୍କାଟା ପରା ଭାଉଜଙ୍କ ହାତରେ, ସେଇ ଟଙ୍କା ମତେ ଦେଇଦେଲେ ହବନି?
ନା।
ନା, ସେ ଟଙ୍କାଟା ମୁଁ ଜନାର୍ଦ୍ଦନ ବାବୁଙ୍କୁ ଫେରେଇ ଦେବି।
ଫେରାଇ ଦବ।
ଏଇ ଦେଖାନି।
ଏଇ ଦେଖାନି, ଫେରାଇ ଦବ।
ନାଇଁ, ସେଇଟା ପରେ କହ। ନା, ସେ ଟଙ୍କା ଜନାର୍ଦ୍ଦନ ବାବୁ।
ନା, ସେ ଟଙ୍କାଟା ମୁଁ ଜନାର୍ଦ୍ଦନ ବାବୁଙ୍କୁ ଫେରେଇ ଦେବି।
ଏଇ ଦେଖାନି, ଫେରାଇ ଦବ। ଦେଲ, କେତେ ଟଙ୍କା ଦେଲ? ଛଡ଼େଇ ଛଡ଼େଇକି।
ଏମିତି ନବ ନା। ସ୍ପିଡ ମୁଭମେଣ୍ଟ କଣ?
ବରଂ ତାର ଅଯଥା ଖର୍ଚ୍ଚରୁ ତୁମେ ବଞ୍ଚିତ ହୋଇଯିବ।
ଆରେ ଏପରି ନିଜ ଭଉଣୀ ନାଁରେ ଭାଇ ନା ଭକାରୀ?
ଆରେ ତୁ ହଁ।
ଏମିତି କହିବାକୁ ନିଜ ଭଉଣୀ ନାଁରେ ତୋତେ ଲାଜ ଲାଗୁନି?
ଏଇ ଅନାନି, ଲାଜ ଲାଗିବ।
ଟେମ୍ପୋରାରୀ ଭାଇ ଭାଇ ଭାଇ, ତୁ ଗୋଟେ